ରଥପଥ ଜଗନ୍ନାଥ। ବଡ଼ଦାଣ୍ଡକୁ ଓହ୍ଲାଇ ଆସିଲେ ମହାପ୍ରଭୁ, ଆଉ ଭକ୍ତଙ୍କ ସହ ହେଲା ଅପୂର୍ବ ମିଳନ। ଆଉ ଦରିଆ ସେପାରେ ଗୁଞ୍ଜି ଉଠିଛି ଜୟ ଜଗନ୍ନାଥ ଧ୍ୱନି। ସମଗ୍ର ବିଶ୍ୱରେ ବଡ଼ ଧୁମଧାମର ସହ ପାଳନ ହୋଇଛି ରଥଯାତ୍ରା। ହରିବୋଲ ହୁଳହୁଳିରେ ବି କମ୍ପି ଉଠିଛି ଆମେରିକାର କାଲିଫୋର୍ନିଆ। ଆମେରିକାରେ ଭାରତୀୟ ଏବଂ ଓଡ଼ିଆ ସମାଜ ବେଶ୍ ଉତ୍ସାହର ସହିତ ପାଳିଛନ୍ତି ମହାପ୍ରଭୁଙ୍କ ଘୋଷଯାତ୍ରା ପର୍ବ। ଘଣ୍ଟ ବାଦ୍ୟ ହୁଳହୁଳିରେ ପ୍ରକମ୍ପିତ ହୋଇଉଠିଥିଲା ଆମେରିକା ରାଜ୍ୟର ଇରୱିନ୍ ମନ୍ଦିର। ମନ୍ଦିର ପରିଚାଳନା କମିଟି ପକ୍ଷରୁ ପାଳିତ ହୋଇଛି ରଥଯାତ୍ରା। ପୁରୀ ଭଳି କାଲିଫର୍ଣ୍ଣିଆର ଏହି ମନ୍ଦିରରେ ତିନି ଠାକୁରଙ୍କୁ ପହଣ୍ଡି ବିଜେ କରାଯାଇ ରଥ ଟଣାଯାଇଛି। ପୁରୁଷ ମହିଳା ସଭିଏଁ ମିଶି ରଥ ଟାଣିଛନ୍ତି। ଛୋଟ ଛୋଟ ଝିଅ ଓ ଯୁବତୀମାନେ ଓଡ଼ିଶୀ ନୃତ୍ୟ ବି ପରିବେଷଣ କରୁଥିବା ଦେଖିବା ପାଇଁ ମିଳିଥିଲା। ରଥଯାତ୍ରାରେ ସେଠାରେ ରହୁଥିବା ହଜାର ହଜାର ଭାରତୀୟ ଯୋଗ ଦେଇଥିଲେ। ଏହାରି ଭିତରେ ଭକ୍ତିମୟ ଗୀତରେ ଝୁମି ଉଠିଛନ୍ତି ଭକ୍ତ। ଚୋରାଏ ମୋହେ ଲାଗେ ବୃନ୍ଦାବନ ଜିଓରେ ଓ ରାଧେ ରାଧେ ଶ୍ୟାମ ନୃତ୍ୟରେ ନିଜକୁ ହଜାଇ ଦେଇଥିଲେ ମହିଳା ଶ୍ରଦ୍ଧାଳୁ। ଏହାପରେ ଝୁଲରେ ନିତାଇ ଝୁଲ ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ ଗୀତ ପରିବେଷଣ କରି ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲେ ଶ୍ରଦ୍ଧାଳୁ। ପୁଣି ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ବଳଭଦ୍ର ଓ ଜୟ ସୁଭଦ୍ରାଙ୍କ ଭକ୍ତିମୟ ଗୀତରେ ସଭିଏଁ ଝୁମିଥିଲେ। ଅର୍ପଣ ତର୍ପଣ ସମର୍ପଣର ଏ ପବିତ୍ର ଉତ୍କଳ ମାଟିର ବିଶାଳ ପର୍ବର ଛିଟା ଆଜି ବିଦେଶର କୋଣ ଅନୁକୋଣରେ। କେଉଁଠି ଜଗନ୍ନାଥର ଭାବରେ ଭାବୁକ ହୋଇ ବିଦେଶ ମାଟିରୁ ବଡ଼ଦାଣ୍ଡକୁ ଧାଇଁ ଆସିଛି ଭକ୍ତ, ଆଉ ସେପଟେ ସୁଦୂର ବିଦେଶରେ ଥିବା ଓଡ଼ିଆ ଭକ୍ତ ଆମେରିକାର ରାଜରାସ୍ତାକୁ ବନାଇଛି ବଡ଼ଦାଣ୍ଡ। ଏ ତ ଆମ ପରିଚୟ, ଆମ ପର୍ବ ଆଉ ବଡ଼ ମଣିମାଙ୍କ ବଡ଼ ଯାତ୍ରାର ଆସ୍ଥା ଆଉ ଅସ୍ମିତା। Bureau report, Prameya news 7.com।